ଆସି ପରବର୍ତ୍ତୀ ଖବରକୁ। ଜିଏସଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଛି। ଜିଏସଟି କାଉନସିଲ୍ ବୈଠକରେ ଯଦି ଆମେ ଦେଖିବା, ଜୈସଲମେରରେ ଜିଏସଟି କାଉନସିଲ୍ ବୈଠକ ବସିଥିବା ବେଳେ 55ତମ ଜିଏସଟି ମନ୍ତ୍ରୀସ୍ତରୀୟ ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା କରାଯାଉଛି, ଯେଉଁଥିରେ ଅନେକ ବଡ଼ ବଡ଼ ନିଷ୍ପତ୍ତି ନେବାର ସମ୍ଭାବନା ମଧ୍ୟ ରହୁଛି। ସ୍ୱାସ୍ଥ୍ୟ ବୀମା ଉପରେ ମଧ୍ୟ ଟିକସ କମିବାର ସମ୍ଭାବନା ରହୁଛି। ଏହା ସହିତ ଲକ୍ଜରୀ ଆଇଟମ୍ ଉପରେ ମଧ୍ୟ ଟିକସ ବଢ଼ିବାର ସମ୍ଭାବନା ରହୁଛି ବା ଅନଲାଇନ୍ ଫୁଡ୍ ଡେଲିଭରି ଉପରେ ମଧ୍ୟ ଟିକସ କମିପାରେ। ବିଦ୍ୟୁତ ଚାଳିତ ଯାନ ଉପରେ ମଧ୍ୟ ଟିକସ ବଢ଼ିପାରେ, କାରଣ ବିଦ୍ୟୁତ ଚାଳିତ ଯାନ ଉପରେ ପୂର୍ବରୁ ସରକାର ମଧ୍ୟ ଟିକସ କମ୍ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବିଦ୍ୟୁତ ଚାଳିତ ଯାନର ଟିକସ ମଧ୍ୟ ବୃଦ୍ଧି ପାଇବାର ସମ୍ଭାବନା ମଧ୍ୟ ରହୁଛି। କାରଣ ଯେତିକି ମାତ୍ରାରେ ବିଦ୍ୟୁତ ଚାଳିତ ଯାନର ଟିକସ ବୃଦ୍ଧି କରାଯିବ, ସେହି ଅନୁସାରେ ରାଜସ୍ୱ ମଧ୍ୟ ଅଧିକ ମିଳିବାର ସମ୍ଭାବନା ବି ରହୁଛି। କିନ୍ତୁ ଗୋଟିଏ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ 28 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳର ପ୍ରତିନିଧି ଜିଏସଟି କାଉନସିଲ୍ ବୈଠକରେ ସାମିଲ ହୋଇଛନ୍ତି। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଉପହାର ମଧ୍ୟ ଦେଇଛନ୍ତି ଏହି ସମୟରେ, ବୈଠକ ସମୟରେ। ଏହା ସହିତ ମହାପ୍ରଭୁଙ୍କର ପ୍ରତିମୂର୍ତ୍ତି ଏବଂ ଜଗନ୍ନାଥଙ୍କର ପ୍ରସାଦ ମଧ୍ୟ ଉପହାର ଆକାରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ପ୍ରଦାନ କରିଥିଲେ। ଆଗ୍ରହର ସହିତ ମୋହନଙ୍କର ଉପହାରକୁ ମଧ୍ୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗ୍ରହଣ କରୁଥିବା ମଧ୍ୟ ଦେଖିବାକୁ ମିଳିଲା। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ରାଜୀବ ସାହୁ, ଅର୍ଥନୀତି ବିଶେଷଜ୍ଞ, ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଜିଏସଟି କାଉନସିଲର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବିଭିନ୍ନ ରାଜ୍ୟ ବିଭିନ୍ନ ପ୍ରସଙ୍ଗ ଉପରେ ନିଜ ନିଜର ମତାମତ ରଖିଥିବା ବେଳେ ଜିଏସଟିରେ ବିଶେଷ କରିକି କେଉଁ କେଉଁ ସାମଗ୍ରୀ ଏବଂ କେଉଁ କେଉଁ ସାମଗ୍ରୀର ଦରଦାମ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହୁଛି, ଯାହା ପୂର୍ବାନୁମାନ କରାଯାଉଛି ଯେ ଯେଉଁ ସବୁ ଇଲେକ୍ଟ୍ରୋନିକ୍ ଯାନ ରହିଛି ତାର ଦରଦାମ ବୃଦ୍ଧି ପାଇପାରେ ଏବଂ ଯେଉଁ ସବୁ ଆମୋଦ ପ୍ରମୋଦ ସାମଗ୍ରୀ ରହିଛି ତାର ମଧ୍ୟ ଦରଦାମ ବୃଦ୍ଧି ପାଇପାରେ।
ଦେଖନ୍ତୁ, ଜିଏସଟି କାଉନସିଲ ଲଗାତାର ଭାବେ ଯୋଉ ବାଇ ମନ୍ଥଲି ମିଟିଂ ସବୁ କରୁଛି, ସେଥିରେ ଡିସିସନ ନଉଛି ଯେ କିଭଳି ଭାବରେ ଯୋଉଗୁଡ଼ିକ ଉପରେ ଅଧିକ କର ଆଦାୟ କରାଯାଇ ପାରିବ, ଯଥା ଲକ୍ଜରୀ ଗୁଡ୍ସ ଏବଂ ଯୋଉଥିରେ ସ୍କୋପ ଅଛି ଅଧିକରୁ ଅଧିକା କର ଦେଶ ପାଇଁ ଆୟ କରିବା ପାଇଁ, ଏବଂ ସେଇ ସମୟରେ ଯୋଉ ଜିନିଷ ଉପରେ କମନ ଲୋକ ନିର୍ଭର କରୁଛନ୍ତି ସେଥିରେ କିଭଳି ଆଇଦର ଛାଡ଼ କରିବା ବା ଟିକସ କମେଇବା, ଏଇ ଜିନିଷ ଉପରେ ସବୁ ଷ୍ଟେଟ ମାନେ ତାଙ୍କର ରିପ୍ରେଜେଣ୍ଟେସନ ଦେଇଥାନ୍ତି, ଦାବି ଜଣେଇଥାନ୍ତି। ଏବଂ ଯୋଉ ଜିନିଷ ଗୁଡ଼ିକ ଆସୁଛି, ଯେମିତି ଆମର ଯୋଉ ଢାଞ୍ଚାରେ ପରିବର୍ତ୍ତନ ଘଟୁଛି, ଅନଲାଇନ ଫୁଡ ପାଇଁ ଯୋଉ ଗୋଟେ ଡିମାଣ୍ଡ ଆସୁଛି ସେଥିରେ କମେଇବା ପାଇଁ, ଇନ୍ସୁରାନ୍ସ ପ୍ରିମିୟମ ଯୋଉଟା କି ଗୋଟେ ଆଜିକା ଦିନରେ ଗୋଟେ ନେସେସିଟି ସୋସିଆଲ ସିକ୍ୟୁରିଟି ପାଇଁ, ସେଥିରେ ମଧ୍ୟ କମେଇବା ପାଇଁ ବା ଛାଡ଼ କରିବା ପାଇଁ ସେଥିରୁ ମଧ୍ୟ ଚାପ ଆସୁଛି, ଡିମାଣ୍ଡ ଆସୁଛି। ଆପଣ ମନେ ଥିବ, ଶ୍ରୀଯୁକ୍ତ ନୀତିନ ଗଡ଼କରୀ ମଧ୍ୟ ଗୋଟେ ଚିଠି ଲେଖିଥିଲେ ନିର୍ମଳା ସୀତାରମଣ ଜୀଙ୍କୁ ଯେ ଇନ୍ସୁରାନ୍ସ ପ୍ରିମିୟମ ଉପରେ ଜିଏସଟି ଛାଡ଼ କରାଯାଉ। ସେଇଭଳି ଲକ୍ଜରୀ ଗୁଡ୍ସ ଉପରେ, ଘଣ୍ଟା ଏବଂ ଅନ୍ୟାନ୍ୟ ବା ଆମୋଦ ପ୍ରମୋଦ ବା ଜିନିଷ ଉପରେ ଯୋଉଟା କି ରିଚ୍ ବା ଧନୀ ଲୋକମାନେ ତାକୁ ୟୁଜ କରିଥାନ୍ତି, ସେଥିରୁ କିଭଳି ଟିକସ ଅଧିକ ଆଦାୟ କରାଯାଇ ପାରିବ ଏବଂ ବିଭିନ୍ନ ଷ୍ଟେଟ ତାଙ୍କର ଯୋଉ ଷ୍ଟେଟର ତାଙ୍କର ପ୍ରାଧାନ୍ୟ ରହିଛି, ଅଧିକା ଲୋକ ସେଥିରେ କାର୍ଯ୍ୟକ୍ଷମ ହେଉଛନ୍ତି, ରୋଜଗାର ସୃଷ୍ଟି କରୁଛନ୍ତି, ସେଗୁଡ଼ିକ ମଧ୍ୟ ଷ୍ଟେଟ ମାନେ ଡିମାଣ୍ଡ କରିଥାନ୍ତି। ତେଣୁ ପ୍ରାୟତଃ ଆମେ ଆଶା କରିବା ଯେ ପ୍ରତ୍ୟେକ ଏଇ ଯୋଉ ମିଟିଂ ହୁଏ ସେଥିରେ କିଛି ନା କିଛି ପରିବର୍ତ୍ତନ ଘଟେ ଏବଂ ସେଥିରେ କିଭଳି ଭାବରେ ରାଜସ୍ୱ ଆଦାୟ ହବା ସଙ୍ଗେ ସଙ୍ଗେ ଲୋକମାନେ, ସାଧାରଣ ନାଗରିକ ସେଥିରୁ କିଭଳି ଉପକୃତ ହେବେ ଏବଂ ଟିକସ ର ଭାର ଯେମିତି ତାଙ୍କ ଉପରେ ନ ପଡେ, ସେ ଉପରେ ବିଶେଷ କରି
ଶ୍ରୀଯୁକ୍ତ ସାହୁ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି। ଦରଦାମ ଯେହେତୁ ପ୍ରତ୍ୟେକ ବର୍ଷ ହୁ ହୁ ହୋଇ ବଢୁଛି, ତେଣୁ ଦରଦାମ ନିୟନ୍ତ୍ରଣ କରିବା ପାଇଁ ଜିଏସଟି କାଉନସିଲ ବୈଠକରେ କିଛିଟା ଟିକସ ଉପରେ ଛାଡ଼ ଲାଗିପାରେ କି? ଟିକସ ବା ଜିଏସଟି ହାର କିଛିଟା କମ୍ ହୋଇପାରେ କି? ସରକାର କିଛିଟା ଲାଘବ ଦେଇପାରନ୍ତି କି ଜିଏସଟି କାଉନସିଲର ବୈଠକରେ? ସେ ସମ୍ପର୍କରେ କିଛି ଆଲୋଚନା ହୋଇଥିବ ଆପଣଙ୍କୁ ଲାଗୁଛି?
ଦରଦାମ ତ ଲଗାତାର ଭାବେ ବଢୁଛି, ରାସନାଲାଇଜ ହଉଛି, ବିଭିନ୍ନ ପ୍ରକାର ଢାଞ୍ଚାରେ ତାକୁ କଣ୍ଟ୍ରୋଲ କରିବାକୁ ଚେଷ୍ଟା କରାଯାଉଛି। ତେବେ ଟିକସରେ ଏଗୁଡ଼ିକ କଣ୍ଟ୍ରୋଲ କରିବା ବୋଧେ ସମ୍ଭବ ନୁହେଁ ବୋଲି ମୋର ମତ। ତେବେ ଯଦି କୌଣସି ଜିନିଷ, ଯେମିତି ମୁଁ କହିଲି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଉଟା କି ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ସେଥିରୁ ଉପକୃତ ହେଇଥାନ୍ତି, ତାଙ୍କୁ କିଭଳି କିଛିଟା ରିହାତି ଦେଲେ ସେମାନେ ଉପକୃତ ହେବେ, ଯୋଉଟା କି ଇନଡାଇରେକ୍ଟଲି ଦରଦାମକୁ ନିୟନ୍ତ୍ରଣ କରିବାରେ ବା ଲୋକ, ଏଇ ଯୋଉ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ, ସେମାନେ କିଭଳି ଏଥିରୁ ଉପକୃତ ହେବେ, ସେ ଉପରେ ମଧ୍ୟ ଚର୍ଚ୍ଚା ହେଇଥାଏ। ତେଣୁ ଇନଡାଇରେକ୍ଟଲି ଜିଏସଟି କାଉନସିଲ ମଧ୍ୟ ମତ ପୋଷଣ କରିଥାଏ ଯେ କୋଉ ଜିନିଷ ଉପରେ ଟିକସ ଛାଡ଼ ବା ରିହାତି ଦେଲେ ସେଗୁଡ଼ିକ ଅଧିକ ମଧ୍ୟବିତ୍ତ ଏବଂ ଗରିବ ଲୋକମାନେ ଉପକୃତ ହେବେ।
ବିଶେଷ କରିକି ଯଦି ଆମେ ଦେଖିବା, ଅଧିକାଂଶ ବିଦ୍ୟୁତ ଚାଳିତ ଯାନ ଉପରେ ଟିକସ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ଏବଂ ଆଉ ଗୋଟେ କଥା ଯଦି ଆମେ ଦେଖିବା, ପୂର୍ବରୁ ସରକାର ପ୍ରୋତ୍ସାହନ ଦେଉଥିଲେ ଯେଉଁ ସବୁ ଇ ଯାନ ରହିଛି, ଇ ଭେହିକିଲ୍ ରହିଛି, ତାକୁ କିଭଳି ପ୍ରମୋଟ କରାଯାଇପାରିବ, ସେଥିପାଇଁ ତାପରେ ଟିକସ କମ୍ କରାଯାଇଥିଲା। କିନ୍ତୁ ଯଦି ଟିକସ ବୃଦ୍ଧି ପାଏ ଇ ଯାନ ଏବଂ ଇ ଭେହିକିଲ୍ ଗୁଡ଼ିକ ଉପରେ, ବିଦ୍ୟୁତ ଚାଳିତ ଯାନ ଉପରେ, ତେବେ ଏହା ଉପରେ ମଧ୍ୟ ପ୍ରଭାବ ପଡ଼ିବ, ଏହାର ମାର୍କେଟ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ।
ଦେଖନ୍ତୁ, ଆପଣ ଯାହା କହିଲେ ଯେ ମୁଁ ତ ଭାବୁନି ଯେ ଆମେ ସେ ଷ୍ଟେଜକୁ ପହଞ୍ଚିଛୁ ଯୋଉଥିରେ ଇ ଯାନ ଉପରେ ଯୋଉ ଟିକସ ଛାଡ଼ ଅଛି ତାକୁ ପୁଣି ଥରେ ଟିକସ ଲଗେଇବେ। କାରଣ ବର୍ତ୍ତମାନ ମଧ୍ୟ ଆମର ଯୋଉ ପରସେଣ୍ଟେଜ ଇ ଯାନ ଏବଂ ପଲ୍ୟୁସନ କଣ୍ଟ୍ରୋଲ ପାଇଁ ଏଗୁଡ଼ିକ ବର୍ତ୍ତମାନ ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ପ୍ରଡକ୍ଟ ହେଲାଣି ଏବଂ ଆମେ ପ୍ରୋତ୍ସାହନ ଆହୁରି ଦେବା କଥା ଯେ କିଭଳି ଭାବରେ ଯୋଉମାନେ ମ୍ୟାନୁଫ୍ୟାକ୍ଚର କରୁଛନ୍ତି ଏବଂ ଯୋଉମାନେ ତାକୁ ୟୁଜ କରିବେ ସେମାନଙ୍କୁ ରିହାତି ଦବା ନିହାତି ଦରକାର। ତେଣୁ ମୁଁ ଭାବୁନି ସରକାର ଏଇ ଷ୍ଟେଜରେ ରିହାତି ଦବା ବଦଳରେ ତା ଉପରେ ଆଡିସନାଲ କିଛି ଟ୍ୟାକ୍ସ ଇମ୍ପୋଜ କରିବେ ବୋଲି। ଏଇଟା ମୋର ନିଜସ୍ୱ ମତ।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି, ଜିଏସଟି କାଉନସିଲ ବୈଠକରେ ଅନ୍ୟ କେଉଁ ସବୁ ସାମଗ୍ରୀ ଏଭଳି ରହିଛି ଯାହାକୁ ଜିଏସଟିର ଅନ୍ତର୍ଭୁକ୍ତ କରାଯାଇପାରେ?
ଦେଖନ୍ତୁ, ଜିନିଷ ତ ଅନେକ ଅଛି ଏବଂ ସେଟା ଷ୍ଟେଟ ୱାଇଜ ଡିପେଣ୍ଡ କରେ ଏବଂ ସେଇ ପ୍ରଡକ୍ଟ ଗୁଡ଼ିକ କିଭଳି ଭାବରେ ଲୋକମାନଙ୍କୁ ସାହାଯ୍ୟ କରୁଛି ସେଇଟା ମଧ୍ୟ ଡିପେଣ୍ଡ କରେ। ଆପଣ କର୍ଣ୍ଣାଟକରେ ଯୋଉ ଜିନିଷ ସେ ହୁଏତ ଓଡ଼ିଶାରେ ଆପ୍ଲିକେବଲ ନ ହେଇପାରେ। ଓଡ଼ିଶାର ଯୋଉ କେନ୍ଦୁପତ୍ର ବା ଅନ୍ୟାନ୍ୟ ଜିନିଷ ଅଛି, ହ୍ୟାଣ୍ଡଲୁମ୍ ଅଛି, ସେଗୁଡ଼ିକ ଅନ୍ୟ ରାଜ୍ୟରେ ଆପ୍ଲିକେବଲ ନ ହେଇପାରେ। ତେଣୁ these are purely state specific ଏବଂ ସେଗୁଡ଼ିକ ରେସ୍ପେକ୍ଟିଭ ଷ୍ଟେଟର ଫାଇନାନ୍ସ ମିନିଷ୍ଟର ମାନେ
ବସି ଆଲୋଚନା କରିବା ପରେ ଯାଇ କିଛି ନିଷ୍କର୍ଷ ବାହାରିପାରେ। ନିଶ୍ଚିନ୍ତ ଭାବରେ ଜିଏସଟି କାଉନସିଲ ବୈଠକର କ'ଣ ନିଷ୍କର୍ଷ ଆସୁଛି ଏବଂ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଅର୍ଥନୀତି ବିଶେଷଜ୍ଞ ଶ୍ରୀଯୁକ୍ତ ରାଜୀବ ସାହୁ ଏବଂ ସେ ମଧ୍ୟ କହୁଥିଲେ ଯେ ଜିଏସଟି କାଉନସିଲ ବୈଠକରେ ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି। ସମୟ ଏକ ଛୋଟିଆ ବ୍ରେକ୍ର, ବ୍ରେକ୍ ପରେ ଦେଖିବା